ବାପା ମା ସନ୍ତାନ ପ୍ରତି ଆଶା କରିବାଟା କ'ଣ ଭୁଲ? ଚାଲନ୍ତୁ ଜାଣିବା ଏଇ କାହାଣୀରୁ। ଗୋଟିଏ ଗାଁରେ ଏକ ଛୋଟ ପିଲା ଥିଲା। ତାଙ୍କର ବାପା ଥିଲେ, କିନ୍ତୁ ତାଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ବାପା ଦିନସାରା କାମ କରନ୍ତି ଏବଂ ପୁଅର ଯତ୍ନ ନିଅନ୍ତି। ସେ ନିଜ ପୁଅକୁ ବହୁତ ଭଲ ପାଇବା ଦିଅନ୍ତି, ଯାହାକି ଜଣେ ମାତା ଦେଇପାରନ୍ତି। ସେହି ପିତା କେବେ ବି ଭଗବାନଙ୍କୁ କିଛି ମାଗିନଥିଲେ, କେବଳ ମୋ ପୁଅକୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି। ଦିନ ଗଲା। ପୁଅ ପଢ଼ିବା ପରେ ଏକ ଭଲ କାମ କରିବା ଆରମ୍ଭ କରେ ଏବଂ ସେ ସହରରେ ରହିବାକୁ ଆରମ୍ଭ କଲା। କିଛି ଦିନ ପରେ ସେ ତାଙ୍କ ପିତାଙ୍କୁ ଭେଟିବାକୁ ଆସି କହିଲା, "ବାପା, ମୋତେ କିଛି ଟଙ୍କା ଦରକାର। ମୁଁ ସହରରେ ଜମି କିଣିବାକୁ ଚାହେଁ ଏବଂ ସେହି ଟଙ୍କାରେ ଘର ବନାଇବି।" ବାପା ଏହା ଶୁଣି ବହୁତ ଖୁସି ହେଲେ ଏବଂ ସେ ଭାବିଲେ, ଦିନେ ନା ଦିନେ ମୋ ପୁଅ ସହରରେ ରହି ନିଜର ନାମ ଅର୍ଜନ କରିବ। ସାରା ଜୀବନର ପୁଞ୍ଜି ବାହାର କରି ସେ ନିଜ ପୁଅକୁ ଦିଅନ୍ତି। ପୁଅ ସହରକୁ ଯାଇ ସେହି ଟଙ୍କାର ଗୋଟିଏ ଭଲ ଘର ବନାଇଥାଏ। ବାପା ଏଠାରେ ଅପେକ୍ଷା କରି ବସିଛନ୍ତି ଯେ ମୋ ପୁଅ ପୁଣି ଆସିବ। ପୁଅ ଚାଲିଯିବା ପରେ କେହି ସେଇ ବୃଦ୍ଧ ପିତାଙ୍କ ନିକଟକୁ ଆସୁନଥିଲେ, କାରଣ ପୁଅକୁ ଖୁସି ରଖିବା ପାଇଁ ବାପା ସବୁକିଛି ବିକ୍ରି କରିଦେଇଥିଲେ। କିଛି ଦିନ ପରେ ପୁଅ ପୁଣି ଫେରି ଆସି ବାପାଙ୍କୁ କହିଲା, "ତୁମେ ଜେଜେବାପା ହେବାକୁ ଯାଉଛ।" ବାପା ପୁଅକୁ କହିଲା, "ଆରେ, ତୁ ଘରକୁ ଆସିଲୁ, ମୋ ବୋହୂ କାହିଁ?" ପୁଅ କହିଲା, "ବାସ୍ ବାପା, ଆଉ କିଛି ଦିନ ଅପେକ୍ଷା କର। ହେଲେ ବାପା, ମୋତେ କିଛି ଟଙ୍କା ଦରକାର, କାରଣ ଆଜିକାଲି କାମ ଟିକିଏ ଧୀରେ ଧୀରେ ଚାଲିଛି, ଯେଉଁଥିପାଇଁ ମୋତେ କିଛି ଦିନ ପାଇଁ ବିଳମ୍ବିତ କରାଯାଇଛି।" ବାପାଙ୍କ ପାଖରେ ଆଉ କିଛି ବି ନଥିଲା ଯାହା ସେ ପୁଅକୁ ଦେବ। ତଥାପି ପୁଅର ଭଲ ପାଇଁ ବାପା କହିଲେ, "ପୁଅରେ, ଟିକିଏ ବସିପଡ଼, ମୁଁ ଟଙ୍କାର ବ୍ୟବସ୍ଥା କରି ଆସୁଛି।" ବାପା ଗାଁରେ ଥିବା ଟଙ୍କାଧାରୀଙ୍କ ପାଖକୁ ଗଲେ ଏବଂ କିଛି ଟଙ୍କା ସୁଧରେ ଆଣି ପୁଅକୁ ଦିଅନ୍ତି ଏବଂ ପୁଅ ଟଙ୍କା ନେଇ ସହରକୁ ଯାଏ। ବର୍ଷ ଗଲା। ବାପା ଭାବନ୍ତି ଯେ ମୁଁ ନିଶ୍ଚୟ ଜେଜେବାପା ହୋଇସାରିଛି। ମୁଁ ଜାଣେ ନାହିଁ ମୋ ପୁଅ ମୋ ବୋହୂକୁ କେବେ ଆଣିବ। ତାପରେ ସେ ଭାବିବା ଆରମ୍ଭ କରେ, ସେ ନିଶ୍ଚୟ ସମୟ ପାଉନାହିଁ, ସେଥିପାଇଁ ମୋ ପୁଅ ଆସିବାକୁ ବିଳମ୍ବ ହେଉଛି, ନଚେତ୍ ସେ ନିଶ୍ଚିତ ଭାବରେ ଆସିଥାନ୍ତେ। ଏପଟେ ଚାହୁଁ ଚାହୁଁ 3 ମାସ ବିତିଗଲା। ଟଙ୍କାଧାରୀ ଦୁଇ ତିନି ଜଣଙ୍କ ସହିତ ବାପାଙ୍କ ଘରକୁ ଆସନ୍ତି ଏବଂ କୁହନ୍ତି, "ତୁମର କହିବା ଅନୁସାରେ 3 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ମୋର ଟଙ୍କା ଫେରାଇ ନାହ କାହିଁକି?" ବୃଦ୍ଧ ପିତା କୁହନ୍ତି, "ବର୍ତ୍ତମାନ ଆପଣଙ୍କୁ ଟଙ୍କା ଦେବା ପାଇଁ ମୋ ପାଖରେ ଅର୍ଥ ନାହିଁ।" ଟଙ୍କାଧାରୀ ଜଣକ ରାଗିଯାଇ କହିଲେ, "ଯଦି ତୁମ ପାଖରେ ଟଙ୍କା ଫେରାଇବାକୁ ସକ୍ଷମ ନାହିଁ, ତାହେଲେ ଟଙ୍କା ନେଉଥିଲ କାହିଁକି?" ବୃଦ୍ଧ ବାପା କୁହନ୍ତି, "ଠିକ୍ ଅଛି, ଅପେକ୍ଷା କର, ମୁଁ ତୁମ ପାଇଁ ଟଙ୍କା ବ୍ୟବସ୍ଥା କରିବା ପରେ ଆସିବି।" ଏବଂ ସେଠାରେ ଥିବା ନିକଟସ୍ଥ ଡାକ୍ତରଖାନାକୁ ଯାଇ ବାପା ରକ୍ତଦାନ କଲେ ଏବଂ ଗୋଟିଏ କିଡ଼ନୀ ବିକ୍ରୟ କରି ସେଠାରୁ ଟଙ୍କା ନେଇ ଟଙ୍କାଧାରୀଙ୍କର ଋଣ ପରିଶୋଧ କରିଥିଲେ। ବୃଦ୍ଧ ପିତା କିଡ଼ନୀ ବିକ୍ରୟ କରିବା ପରେ ତାଙ୍କର ଶାରୀରିକ ଅବସ୍ଥା ବିଗିଡ଼ିଯାଏ, କିନ୍ତୁ ମନରେ ବହୁତ ଆଶା ଥାଏ ଯେ ପୁଅ ମୋର ଏମିତି ଅବସ୍ଥା ଶୁଣିବାକୁ ପାଇବ, ଦିନେ ନା ଦିନେ ମୋ ପୁଅ ନିଶ୍ଚିତ ଆସିବ। ଏହି ଆଶାରେ ବଞ୍ଚିଥିବା ବେଳେ ଦିନେ ବାପାଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ସେହି ପୁଅ ତାଙ୍କ ପିତାଙ୍କ ମୁହଁରେ ନିଆଁ ଦେବାର ଭାଗ୍ୟ ପାଇଲା ନାହିଁ। ଦର୍ଶକ ବନ୍ଧୁ, ଏହି ଦୁନିଆର ବାପା ମା ଆଲୋକ ଦେଖାଇବା କ'ଣ ଭୁଲ, ନା ବାପା ମା ସନ୍ତାନ ପ୍ରତି ଆଶା କରିବା ଭୁଲ? ତ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏଇଭଳି ଭଲ ଭଲ ସୁନ୍ଦର ସୁନ୍ଦର ଷ୍ଟୋରି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।